ଚାମ୍ପିଅନସ ଟ୍ରଫିକୁ ନେଇ ବଡ଼ କଥା କହିଲେ ପାକିସ୍ତାନୀ ପୂର୍ବତନ ହିନ୍ଦୁ ପ୍ଲେୟାର। ପାକିସ୍ତାନକୁ ନ ଆସିବା ପାଇଁ ବଡ଼ ଦାବା କଲେ ଏହି ହିନ୍ଦୁ ପ୍ଲେୟାର। ଟିମ୍ ଇଣ୍ଡିଆକୁ ଏହି ସବୁ ସଜେସନ ଦେଲେ ଏହି ପ୍ଲେୟାର। ସ୍ପୋର୍ଟସ ଟକ୍ ସହ ସ୍ପେଶାଲ କଥାବାର୍ତ୍ତାରେ ପାକିସ୍ତାନର ପୂର୍ବତନ ହିନ୍ଦୁ ପ୍ଲେୟାର ଦାନିଶ କାନେରିଆ କହିଛନ୍ତି ଯେ ଚାମ୍ପିଅନସ ଟ୍ରଫି 2025 ପାଇଁ ଦୁବାଇ ଏକ ଭଲ ସ୍ଥାନ ହେବ। ସେ କହିଛନ୍ତି, ବଡ଼ ଇଭେଣ୍ଟ ଆୟୋଜନ କରି ପାକିସ୍ତାନ ବର୍ତ୍ତମାନ ଲାଭ ଉପରେ ନଜର ରଖୁଛି। ପାକିସ୍ତାନର ପରିସ୍ଥିତି ଦେଖି ମୁଁ କହିବାକୁ ଚାହେଁ ଯେ ଭାରତୀୟ ଦଳ ପାକିସ୍ତାନ ଯିବା ଉଚିତ ନୁହଁ ଏବଂ ପାକିସ୍ତାନ ଏ ବିଷୟରେ ଚିନ୍ତା କରିବା ଉଚିତ ଏବଂ ତାପରେ ଆଇସିସି ଏହାର ନିଷ୍ପତ୍ତି ନେବ ଏବଂ ସମ୍ଭବତଃ ଏହା ଏକ ହାଇବ୍ରିଡ୍ ମଡେଲରେ ଟୁର୍ଣ୍ଣାମେଣ୍ଟ ହେବ। ଦୁବାଇରେ ଚାମ୍ପିଅନସ ଟ୍ରଫି ହେବାର କାରଣ ସମସ୍ତେ ଜାଣନ୍ତି। ଏହା ଏକ ଭଲ କଥା। ଚାମ୍ପିଅନସ ଟ୍ରଫିକୁ ନେଇ ଏହା ପୂର୍ବରୁ ପାକିସ୍ତାନ ଏସିଆ କପ୍ 2023ର ଆୟୋଜକ ଥିଲା, କିନ୍ତୁ ବିସିସିଆଇ ନିଷ୍ପତ୍ତି ନେଇଥିଲା ଯେ ସିକ୍ୟୁରିଟି ଦୃଷ୍ଟିରୁ ଟିମ୍ ଇଣ୍ଡିଆ ପାକିସ୍ତାନ ଯିବ ନାହିଁ। ପରେ ଟୁର୍ଣ୍ଣାମେଣ୍ଟ ହାଇବ୍ରିଡ୍ ମଡେଲରେ ହେଇଥିଲା, ଯେଉଁଠାରେ ଭାରତ ଶ୍ରୀଲଙ୍କାରେ ସବୁ ମ୍ୟାଚ୍ ଖେଳିଥିଲା। ଏହାପରେ ପାକିସ୍ତାନ ଓଡିଆଇ ୱାର୍ଲଡ କପ୍ 2023ରେ ଭାରତକୁ ଆସିଥିଲା। ଏସିଆ କପ୍ ପାଇଁ ଭାରତ ଶେଷ ଥର 2008ରେ ପାକିସ୍ତାନକୁ ଯାଇଥିଲା। କାନେରିଆ ବିସିସିଆଇକୁ ପ୍ରଶଂସା କରି କହିଛନ୍ତି ଯେ ଖେଳାଳିଙ୍କ ସୁରକ୍ଷା ପ୍ରାଥମିକତା ଦେଉଛି ଭାରତୀୟ କ୍ରିକେଟ ବୋର୍ଡ। ଖେଳାଳିଙ୍କ ସୁରକ୍ଷା ହେଉଛି ପ୍ରଥମ ପ୍ରାଥମିକତା, ରେସ୍ପେକ୍ଟ ହେଉଛି ଦ୍ୱିତୀୟ ପ୍ରାୟୋରିଟି। ଅନେକ ଜିନିଷ ଅଛି। ମୁଁ ଭାବୁଛି ବିସିସିଆଇ ବହୁତ ଭଲ କାମ କରୁଛି। ମୁଁ ଭାବୁଛି ଚାମ୍ପିଅନସ ଟ୍ରଫି ଏକ ହାଇବ୍ରିଡ୍ ମଡେଲ ହେବ, କାନେରିଆ ସ୍ପୋର୍ଟସ କଥାବାର୍ତ୍ତାରେ କହିଛନ୍ତି। ମେନ୍ ରିଜନଟି ହେଉଛି ଟଙ୍କା ଆସିବ, ସେଥିପାଇଁ ଭାରତ ଦଳ ଆସିବା ବିଷୟରେ ଏତେ ଚର୍ଚ୍ଚା ହେଉଛି। ପ୍ରଯୋଜକ ରହିବେ, ଗଣମାଧ୍ୟମ ବଢିବ, ବଡ଼ ବଡ଼ ଚ୍ୟାନେଲ ରହିବ, ଏହା ଘଟିବ, ତାହା ଘଟିବ, ବହୁତ ଜିନିଷ ହେବ, ଟଙ୍କା ଆସିବ। କିନ୍ତୁ ତାହା ଠିକ ଅଛି। ଦାନିଶ ଭାବୁଛନ୍ତି, ଯଦି ତୁମେ ସକାରାତ୍ମକରେ ଭାବୁଛ, ତୁମର ମନ କହିଲେ ପରିସ୍ଥିତି ଭଲ ନୁହେଁ, ସୁରକ୍ଷା ଚିନ୍ତା ସେଠାରେ ଅଛି। ବାକି ଦଳ ଆସୁଛନ୍ତି, କିନ୍ତୁ ଏହା ଏକ ଭାରତୀୟ ଦଳ। ଟିମ୍ ପାକିସ୍ତାନ ଭାରତ ଯାଇଥିଲା, ତେଣୁ ଭାରତ ସ୍ଥିତି ଆହୁରି ଭଲ। ସନ୍ତୁଳନ ସେଠାରେ ଅଛି, ସବୁକିଛି ଭଲ। ବିଶ୍ୱ ଭ୍ରମଣ, ପର୍ଯ୍ୟଟକମାନେ ସାରା ବିଶ୍ୱରୁ ଆସୁଛନ୍ତି, ତେଣୁ ସବୁକିଛି ଭଲ ଏବଂ ସରକାର ଏକ ଚମତ୍କାର କାର୍ଯ୍ୟ କରୁଛନ୍ତି। ତେଣୁ ଏହା ହେଉଛି ରିଆଲିଟି। ବାସ୍ତବରେ ଦାନିଶ କାନେରିଆ ସୁନ୍ଦର କଥାଟି କହିଛନ୍ତି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ।